ଦିବ୍ୟଶଙ୍କରଙ୍କ ପାଇଁ ପ୍ରଦୀପ ଢାଲ। ମହାଲିଙ୍ଗ ବିବାଦରୁ ନଜର ହଟାଇବାକୁ ବିଜେଡିର ଗେମ୍ ପ୍ଲାନ୍। ପ୍ରଦୀପ ଥିଲେ ଶେଷ ଅସ୍ତ୍ର। କଂଗ୍ରେସ ଛାଡ଼ି ଖୁବ୍ ଶୀଘ୍ର ଦଳରେ ହେବେ ସାମିଲ। ମହାଲିଙ୍ଗ କଲେଜ କେଳେଙ୍କାରୀ ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ବିରୋଧୀ ନଛୋଡ଼ବନ୍ଧା। ପଶ୍ଚିମ ଓଡ଼ିଶା ଦଳ ପାଇଁ ଅନେକ ଡ୍ୟାମେଜ୍ ଆଣିଛି। ଏଭଳି ସମୟରେ ଶାସକ ବିଜେଡି ଏକ ପ୍ରକାର ଅଣନିଶ୍ୱାସ ହୋଇଗଲେଣି। ବିରୋଧୀ ସାମାଜିକ ସଂଗଠନ ଚାପରେ ଦଳର ମଙ୍ଗୁଆଳ ବି ବିଚଳିତ। ଏହାରି ଭିତରେ ଦଳ ଉପରୁ ରାଜ୍ୟବାସୀଙ୍କ ନଜର ହଟାଇବାକୁ ଯାଇ ଏକ ନୂଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆଜି ବିଧିବଦ୍ଧ ଭାବେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଯେକୌଣସି ସମୟରେ ସେ ବିଜେଡିରେ ସାମିଲ ହୋଇପାରନ୍ତି। ତାଙ୍କୁ ଦଳରେ ସାମିଲ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସଙ୍ଗକୁ ପାଣିଚିଆ କରିବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି। ଯଦିଓ ପ୍ରଦୀପ ଦୀର୍ଘଦିନ ଧରି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା, ଆଉ ଏକଥା ସେ ନିଜେ ପରୋକ୍ଷରେ ସ୍ୱୀକାର କରିଥିଲେ, ତେବେ ହଠାତ୍ କଂଗ୍ରେସ ଛାଡ଼ିବା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶେଷଜ୍ଞ। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ମହାଲିଙ୍ଗ କଲେଜ ପ୍ରସଙ୍ଗରେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଏହା ବିଜେଡି ଓ ସରକାର ପାଇଁ ବଡ଼ କ୍ଷତି ପହଞ୍ଚାଇଛି। ତେଣୁ ଜଣେ ମନ୍ତ୍ରୀଙ୍କ ପାଇଁ ଏତେ ସୁରକ୍ଷା ଦେବା ହୁଏତ ସୁପ୍ରିମୋଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିପାରେ। ହେଲେ ଦଳ କିନ୍ତୁ ତା ଜିଦ୍ରେ ଅଟଳ ରହିଛି। ନିଜକୁ ବଞ୍ଚାଇବାକୁ ସବୁ ପ୍ରକାର ରଣନୀତି ଆପଣାଉଛି। ତେବେ ଶିକ୍ଷୟିତ୍ରୀ ମମିତାଙ୍କ ହତ୍ୟା ଘଟଣା ଏତେ ସହଜ ନୁହେଁ। ଏହାରି ଭିତରେ ପ୍ରଦୀପଙ୍କୁ ଦଳରେ ମିଶାଇ ବିଜେଡି କେତେ ଭାବମୂର୍ତ୍ତି ରକ୍ଷା କରିପାରୁଛି ତାହା ଦେଖିବାର କଥା। Bureau report, Odisha Reporter.